ଦେଶବ୍ୟାପୀ କୃଷକ ପ୍ରତିବାଦ ଦିବସ ପରିପ୍ରେକ୍ଷୀରେ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଗିରିରୋଡ ଗୋପବନ୍ଧୁ ଛକଠାରୁ ବାହାରି କର୍ମକର୍ତ୍ତାମାନେ ପୁରୁଣା ବସ୍ଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ଯାଇଥିଲେ। ବ୍ରହ୍ମପୁର ମୁଖ୍ୟ ଡାକଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରାୟ ଏକ ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା। କୃଷକ ସର୍ବନାଶକାରୀ ଏବଂ କୃଷି ଧ୍ୱଂସକାରୀ ଆଇନକୁ ତୁରନ୍ତ ରଦ୍ଦ କରିବା ନେଇ ଏଆଇକେଏସ୍‌ସିସିର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାର ପ୍ରଣୟନ କରିଥିବା କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା, ଅତି ଆବଶ୍ୟକ ସଂଶୋଧନ ଆଇନକୁ ରଦ୍ଦ କରିବା, ବେକାରୀଙ୍କୁ ନିଯୁକ୍ତି ପ୍ରଦାନ କରିବା, ଶ୍ରମିକ ବିରୋଧ ଶ୍ରମ କୋର୍ଟ ବାତିଲ କରିବା, ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରିବା, ପ୍ରାଇଭେଟ ମଣ୍ଡି ବ୍ୟବସ୍ଥା ରଦ୍ଦ କରିବା, ଚାଷୀ ଓ ଶ୍ରମିକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇଦେବା, କୃଷି କ୍ଷେତ୍ରରୁ କର୍ପୋରେଟ୍ ହଟାଇବା ଏବଂ କୃଷକଙ୍କୁ ବଞ୍ଚାଇବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ବସନ୍ତ ନନ୍ଦଙ୍କ ନେତୃତ୍ୱରେ ଶ୍ରୀହର୍ଷ ରଥ, ନୀଳକଣ୍ଠ ଦାସ, ପ୍ରକାଶ ପାତ୍ର, ସୀମାଞ୍ଚଳ ସାହୁ, ଗୋପାଳ ପାଣିଗ୍ରାହୀ, ବାବୁଲା ନାହକ, ଯୁଧିଷ୍ଠିର ବେହେରାଙ୍କ ସମେତ ବହୁ କୃଷକ ନେତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜବାବ ଦିଅ, ଇନକଲାବ ଜିନ୍ଦାବାଦ। ଭାରତବର୍ଷର ଚାଷୀ ଜବାବ ଦେବ। ଇନକଲାବ।
ଚଳିବ ନାହିଁ। ଦିଲ୍ଲୀ ପୋଲିସର ଲାଠି ଚାର୍ଜ ବନ୍ଦ କର।
ମୋଦି ସରକାରର ଆଇନକୁ ରଦ୍ଦ କରିବା ଦାବି। କୃଷକ ମାରଣ ନୀତି ଚଳିବ ନାହିଁ।
ପେଟ୍ରୋଲ ଡିଜେଲ ଉପରୁ ବର୍ଦ୍ଧିତ ଟିକସ ହ୍ରାସ କର। ପେଟ୍ରୋଲ ଡିଜେଲ ଉପରୁ ବର୍ଦ୍ଧିତ ଟିକସ କମାଅ।
ସରକାର ତୁମର ଜନବିରୋଧୀ ନୀତି।
କେନ୍ଦ୍ର ସରକାରର ଯେଉଁ କଳା କୃଷି ଆଇନ, ତାକୁ ରଦ୍ଦ କର। ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନକୁ ପ୍ରତ୍ୟାହାର କର। ନୂତନ ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କର। ଦରଦାମ କମାଅ। ବେକାରୀଙ୍କୁ ଚାକିରି ଦିଅ ଏବଂ ଲୋକଙ୍କୁ ରୋଜଗାର ଦିଅ, ଶ୍ରମିକମାନଙ୍କୁ କାମ ଦିଅ। ଏ ଦାବି ନେଇକରି ଆଜି ମଧ୍ୟ ସମଗ୍ର ଦେଶରେ ପ୍ରତିବାଦ ଆନ୍ଦୋଳନ ସଂଗଠିତ ହୋଇଛି। ଆମେ ମଧ୍ୟ ବ୍ରହ୍ମପୁର ସହରରେ ଏ ପ୍ରତିବାଦ ଆନ୍ଦୋଳନକୁ ଆମେ ସଂଗଠିତ କରୁଛୁ ଏବଂ ଆକୁ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଶ୍ରମିକ କୃଷକ ମାନଙ୍କର ଦାବିକୁ ଗ୍ରହଣ ନ କରିଛି, ତାକୁ କାର୍ଯ୍ୟକାରୀ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ ସର୍ବଭାରତୀୟ ସ୍ତରରେ ଜୋରଦାର ହେବ, ବ୍ୟାପକ ହେବ।